ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କରୋନା ଭୟକୁ ପଛକରି କଟକଣା ଭିତରେ ଧୀରେ ଧୀରେ ସବୁ ଖୋଲି ଚାଲିଛି। କିନ୍ତୁ 8 ମାସ ଧରି ମନ୍ଦିର ବନ୍ଦ ଥିବାରୁ ସବୁଠୁ ବେଶୀ ସମସ୍ୟାରେ ପୂଜକ ଓ ସେବକ ପରିବାର ଅଛନ୍ତି। ତେଣୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଆଜି ଦ୍ୱିତୀୟ ଥର ପାଇଁ ଘଣ୍ଟ ପିଟିଛନ୍ତି ସେବାୟତ। ହେଲେ ଆଇନ ମନ୍ତ୍ରୀ ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। 20 ଦିନ ତଳେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ସେବାୟତମାନେ। ଘଣ୍ଟ ସେବାୟତଙ୍କ ସମସ୍ୟାକୁ ସରକାର ଅଣଦେଖା କରିଚାଲିଥିବା ଅଭିଯୋଗରେ ଆଜି ପୁଣି ପ୍ରତିବାଦ କରିଛନ୍ତି ସେବାୟତ। ଭୁବନେଶ୍ୱରର ଝାଡ଼େଶ୍ୱରୀ ମନ୍ଦିର ହେଉ କି ପୁରୀର ଅଲାରନାଥ, ନୀଳଗିରି ହେଉ ଅବା ବାରିପଦାର ଜଗନ୍ନାଥ ମନ୍ଦିର, ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ସକାଳ 9ଟାରୁ ଏମିତି 9 ମିନିଟ୍ ଯାଏ ରାଜ୍ୟର ଅନେକ ମନ୍ଦିର ସାମ୍ନାରେ ପୁଣି ଏକ ସଙ୍ଗେ ଘଣ୍ଟ ଘଣ୍ଟି ବାଜିଛି। ଏହା ସହ ଶଙ୍ଖ, ଝାଞ୍ଜ, ମୃଦଙ୍ଗର ନାଦ ମଧ୍ୟ ଶୁଭିଛି। କରୋନା ପ୍ରକୋପ ଥମୁଥିବାରୁ ଧୀରେ ଧୀରେ ସବୁ ଖୋଲିବାରେ ଲାଗିଛି। ମଦ ଦୋକାନ ଖୋଲିଛି, ବସ୍ ଚାଲିଛି। କଟକଣା ଭିତରେ ନିର୍ବାଚନ ବି ହେଉଛି। ହେଲେ କଟକଣା ଭିତରେ ମନ୍ଦିର ଖୋଲିବାକୁ କାହିଁକି ଅନୁମତି ମିଳୁନି ବୋଲି ପ୍ରଶ୍ନ ଉଠିଛି। ଅନେକ ଦୁର୍ଦ୍ଦଶା ଭିତରେ ଥିବା ସେବାୟତ ପରିବାରକୁ ସହାୟତା ଦାବିରେ ଗତ 7 ତାରିଖରେ ଏମିତି ଘଣ୍ଟ ପିଟିଥିଲେ ପୂଜକ ସମୁଦାୟ। 8 ତାରିଖରେ କୋଭିଡ କଟକଣା ଭିତରେ କିଭଳି ଧର୍ମାନୁଷ୍ଠାନ ଖୋଲି ହେବ ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ହେଲେ ଏହାରି ଭିତରେ ବ୍ୟବସ୍ଥା ପୁଣି ଶୋଇପଡ଼ିଥିବାର ଅଭିଯୋଗ ହୋଇଛି। 18 ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ଘଣ୍ଟ ବାଜିଛି। Bureau report, news green Odia.
Please subscribe our channel News Green Odia and don't forget to press bell icon.